ଅଜିତ, ଗୋଟେ ବଡ଼ କଥା, କାହିଁକିନା ମମିତା ମେହେର ହତ୍ୟା ମାମଲାରେ ବର୍ତ୍ତମାନ ତଦାରଖ ଦାୟିତ୍ୱ ରାଜ୍ୟ ସରକାର ଯେଉଁ ଅନୁରୋଧ କରିଥିଲେ, ହାଇକୋର୍ଟ ଆଜି ପ୍ରଦାନ କରିଛନ୍ତି ଏବଂ ଯେଉଁଭଳି ଭାବେ ଏବିଏସ୍ ନାଇଡୁ ଏହାର ତଦନ୍ତ ପ୍ରକ୍ରିୟାର ତଦାରଖ କରିବେ, ଆଗକୁ କିଭଳି ସ୍ଥିତି ରହିବ?
ଦେଖନ୍ତୁ, ଗୋଟିଏ ବଡ଼ କଥା ହେଉଛି ମମିତା ମେହେର ହତ୍ୟା ଘଟଣାରେ ବର୍ତ୍ତମାନ ହାଇକୋର୍ଟର ନିର୍ଦ୍ଦେଶ ଦେଇଛନ୍ତି ଜଣେ ଜିଲ୍ଲା ଜଜ୍, ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁ ଏହି ଘଟଣାର ତଦାରଖ କରିବେ। ଯେଉଁ ତଦନ୍ତ ପ୍ରକ୍ରିୟା ସାମଗ୍ରିକ ଭାବରେ ମମିତା ମେହେର ହତ୍ୟା ଘଟଣାକୁ ନେଇକରି ଯେଉଁ ତଦନ୍ତ ଚାଲିଛି ତାର ତଦାରଖ କରିବେ ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍। ଏବଂ ଏଥିପାଇଁକି ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁକି ହାଇକୋର୍ଟକୁ ରାଜ୍ୟ ସରକାର ହିଁ ଅନୁରୋଧ କରିଥିଲେ ଯେ ହାଇକୋର୍ଟର ଜଣେ ବିଚାରପତି, ଯିଏ ସିଟିଂ ଜଜ୍ ଜଣେ ହୁଅନ୍ତୁ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି କିମ୍ବା ଜଣେ ଜିଲ୍ଲାର ଜଣେ ଜିଲ୍ଲା ସିଟିଂ କିମ୍ବା ଡିଷ୍ଟ୍ରିକ୍ଟ କିମ୍ବା ସେସନ୍ସ ଜଜ୍ ଯିଏକି କାର୍ଯ୍ୟରତ ଅଛନ୍ତି କିମ୍ବା ଜଣେ ଅବସରପ୍ରାପ୍ତ ଡିଷ୍ଟ୍ରିକ୍ଟ କିମ୍ବା ସେସନ୍ସ ଡିଷ୍ଟ୍ରିକ୍ଟ ଓ ସେସନ୍ସ ଜଜ୍ ଯିଏ ଅବସର ନେଇଛନ୍ତି, ଏଇଭଳି ଭାବରେ ଯେକୌଣସି ଜଣେ ବିଚାରପତିଙ୍କୁ ଏହି ତଦନ୍ତ ପ୍ରକ୍ରିୟାର ତଦାରଖ କରିବା ପାଇଁକି ହାଇକୋର୍ଟକୁ ରାଜ୍ୟ ସରକାର ହିଁ ନିଜ ତରଫରୁ ଅନୁରୋଧ କରିଥିଲେ। ଏବଂ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ହାଇକୋର୍ଟ ନୋମିନେଟ୍ କରିଛନ୍ତି ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁଙ୍କୁ ଏହି ଘଟଣାର ତଦାରଖ କରିବା ପାଇଁ, ଯାହା ବି ତଦନ୍ତ ପ୍ରକ୍ରିୟା ଚାଲିଛି ତାର ତଦାରଖ କରିବା ପାଇଁ। ତେଣୁ ଏଇଟା ହିଁ ହେଉଛି ପ୍ରମାଣ ଦେଉଛି ଯେ ରାଜ୍ୟ ସରକାର ମମିତା ମେହେର ହତ୍ୟା ଘଟଣାରେ କାହାରିକୁ ଯେ ଘଣ୍ଟ ଘୋଡ଼ାଉଛନ୍ତି ସେ ତାର ପ୍ରଶ୍ନ ଉଠୁନାହିଁ। କାରଣ ବିରୋଧୀ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ମମିତା ମେହେର ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ରାଜ୍ୟ ସରକାର ଘଣ୍ଟ ଘୋଡ଼ାଉଛନ୍ତି ଏବଂ ଏଇଟା ହିଁ ପ୍ରମାଣିତ କରୁଛି ଯେ ବିରୋଧୀ ଯେଉଁ ଅଭିଯୋଗ କରୁଥିଲେ ସେ ଅଭିଯୋଗକୁ ଭୁଲ ପ୍ରମାଣିତ କରିଛନ୍ତି ରାଜ୍ୟ ସରକାର। ଏବଂ ରାଜ୍ୟ ସରକାର ଯେ କୌଣସି ପ୍ରକାର ଏଇ ଯେଉଁ ହତ୍ୟା ଘଟଣାକୁ ହାଲୁକା ଭାବରେ ନେଇନାହାନ୍ତି କିମ୍ବା କାହାରିକୁ ଯେ ସୁରକ୍ଷା ଦେବାକୁ ଚେଷ୍ଟା କରୁନାହାନ୍ତି, ତାହା ହିଁ ଏହି ଘଟଣାରୁ ସ୍ପଷ୍ଟ ବାରି ହେଉଛି। ରାଜ୍ୟ ସରକାର ନିଜ ଆଡ଼ୁ ହାଇକୋର୍ଟକୁ ଚିଠି ଲେଖିବା ଏବଂ ହାଇକୋର୍ଟକୁ ଅନୁରୋଧ କରିବା ଯେ ଜଣେ ସିଟିଂ ଜଜ୍ କିମ୍ବା ଜଣେ ଅବସରପ୍ରାପ୍ତ ହାଇକୋର୍ଟର ଜଣେ ଜଜ୍ କିମ୍ବା ଜଣେ କାର୍ଯ୍ୟରତ ଜିଲ୍ଲା ଏବଂ ସେସନ୍ସ ଜଜ୍ କିମ୍ବା ଜଣେ ଅବସରପ୍ରାପ୍ତ ଜିଲ୍ଲା ଓ ସେସନ୍ସ ଜଜ୍ଙ୍କ ଦ୍ୱାରା ଏହି ତଦନ୍ତ ପ୍ରକ୍ରିୟାର ମନିଟର କରିବା, ଏଇଟା ହିଁ ପ୍ରମାଣିତ କରୁଛି ଯେ ମମିତା ମେହେର ହତ୍ୟା ଘଟଣାରେ ରାଜ୍ୟ ସରକାର କୌଣସି ଭାବରେ କୌଣସି ଦୋଷୀଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରୁନାହାନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ରାଜ୍ୟ ହାଇକୋର୍ଟ ମନୋନୀତ କରିସାରିଲେଣି ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁଙ୍କୁ ଏହି ସାମଗ୍ରିକ ଭାବରେ ପୁରା ତଦନ୍ତ ପ୍ରକ୍ରିୟାର ତଦାରଖ କରିବା ପାଇଁ, ତେଣୁ ଏଇଥିରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାର ଏହି ହତ୍ୟା ଘଟଣାକୁ କେତେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ କେତେ ସମ୍ବେଦନଶୀଳତାର ସହିତ ଏହି ଘଟଣାର ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି।
କିନ୍ତୁ ୟା ଭିତରେ ଅଜିତ, ବଡ଼ କଥା ହେଉଛି ଯେତେବେଳେ ମମିତାଙ୍କ ପରିବାର ଲୋକେ ପ୍ରତିକ୍ରିୟା ଦିଅନ୍ତି, ସେମାନେ କୁହନ୍ତି ସେମାନେ ତଦନ୍ତରେ ସନ୍ତୁଷ୍ଟ ଅଛନ୍ତି ଏବଂ ଯେଉଁଭଳି ପଦକ୍ଷେପ ନିଆଯାଉଛି, ତଦନ୍ତ କରାଯାଉଛି, ସେଥିରେ ସେ ସନ୍ତୁଷ୍ଟ, କିନ୍ତୁ ତାଙ୍କ ଝିଅକୁ ନେଇ ରାଜନୀତି ନ କରାଯାଉ ବୋଲି ବାରମ୍ବାର ଅନୁରୋଧ କରିଥିଲେ। ତା ସହିତ ରାଜ୍ୟ ସରକାର ନିଜ ଆଡ଼ୁ ହାଇକୋର୍ଟକୁ ଚିଠି ଲେଖିବା, ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍କୁ ଇଏ ଦାୟିତ୍ୱ ଦିଆଯିବା, ଆହୁରି ତ୍ୱରାନ୍ୱିତ ହେବ ତଦନ୍ତ ପ୍ରକ୍ରିୟା।
ନିଶ୍ଚିତ ଭାବରେ ଗୋଟେ କଥା ହେଉଛି ଯେ ଯେତେବେଳେ ମମିତାଙ୍କ ବାପା, ତାଙ୍କ ପରିବାର ତରଫରୁ, ତାଙ୍କ କକା ସମସ୍ତେ ଗଣମାଧ୍ୟମରେ ବାରମ୍ବାର କହି ଆସିଛନ୍ତି ଯେ ପୋଲିସ ଆରମ୍ଭରୁ ଯେଉଁ ତଦନ୍ତ କରିଆସୁଛି ସେ ତଦନ୍ତ ପ୍ରକ୍ରିୟାକୁ ନେଇ ସେମାନେ ଖୁସି ଅଛନ୍ତି ଏବଂ ପୋଲିସ ଉପରେ ସେମାନଙ୍କର ସମ୍ପୂର୍ଣ୍ଣ ଭରସା ରହିଛି। ତାଙ୍କ ଝିଅକୁ ନେଇକରି ଅନ୍ନେସେସରି ତାଙ୍କ ଝିଅକୁ ରାଜନୀତିର ମୋହରା କରାନଯାଉ। ଏସବୁ ପରେ ମଧ୍ୟ ବିରୋଧୀ ଏଥିରୁ ହଟୁନଥିଲେ। ବାରମ୍ବାର ବିରୋଧୀ ଗୋଟିଏ ସମ୍ବେଦନଶୀଳ ଘଟଣାରେ ଗୋଟିଏ ଝିଅ ଯେତେବେଳେ ମୃତ୍ୟୁବରଣ କରିସାରିଲାଣି ତାର ଶବକୁ ନେଇକରି ରାଜନୀତି କରୁଥିଲେ। ଏବଂ ଏହି ଘଟଣାରେ ଯେହେତୁ ରାଜ୍ୟ ସରକାର ବାରମ୍ବାର ଅନୁରୋଧ ମଧ୍ୟ କରିଥିଲେ ଯେ ତଦନ୍ତ ହେବାକୁ ଦିଅ, ତଦନ୍ତକୁ ନିଜ ବାଟରେ ଯିବାକୁ ଦିଅନ୍ତୁ, ତେଣୁ ତଦନ୍ତ ପ୍ରକ୍ରିୟାକୁ କିଭଳି ଭାବରେ ଆହୁରି ସ୍ୱଚ୍ଛ କରାଯାଇପାରିବ, କାରଣ ବିରୋଧୀ ମଧ୍ୟ ବାରମ୍ବାର ଦାବି କରୁଥିଲେ ଜଣେ ଯେ କଂଗ୍ରେସ ଦଳ ତରଫରୁ ମଧ୍ୟ ଦାବି କରାଯାଉଥିଲା ପ୍ରଥମରୁ ଯେ ଏହି ଘଟଣାର ଗୋଟିଏ ନ୍ୟାୟିକ ତଦନ୍ତ ହେଉ, ବିଚାର ବିଭାଗୀୟ ତଦନ୍ତ ହେଉ। ତେଣୁ ରାଜ୍ୟ ସରକାର ନିଜ ଆଡ଼ୁ ବର୍ତ୍ତମାନ ହାଇକୋର୍ଟକୁ ଲେଖିଥିଲେ ଯେ ଘଟଣାର ଜଣେ ସିଟିଂ ଜଜ୍ କିମ୍ବା ଜଣେ ଅବସରପ୍ରାପ୍ତ ହାଇକୋର୍ଟର ଜଜ୍ କିମ୍ବା ଜଣେ ଜିଲ୍ଲାର ଡିଷ୍ଟ୍ରିକ୍ଟ ଓ ସେସନ୍ସ ଜଜ୍ କିମ୍ବା ଜଣେ ଅବସରପ୍ରାପ୍ତ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ସ ଜଜ୍କୁ ଏହି ଘଟଣାର ଯାହା ବି ତଦନ୍ତ ହେଉଛି ତାର ମନିଟର କରିବା ପାଇଁ ଦାୟିତ୍ୱ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ହିଁ ଚିଠି ଲେଖାଯାଇଥିଲା। ଏଇଟା କୌଣସି ବିରୋଧୀ ଦଳ କିମ୍ବା କୌଣସି ଅନୁଷ୍ଠାନ ଏ ଚିଠି ବା ଏହି ଅନୁରୋଧ ହାଇକୋର୍ଟକୁ କରିନଥିଲେ। ତେଣୁ ଏଇଥିରୁ ହିଁ ପ୍ରମାଣିତ ହେଉଛି ମମିତା ମେହେର ହତ୍ୟା ଘଟଣାରେ ସାମଗ୍ରିକ ଭାବରେ ଯାହା ବି ତଦନ୍ତ ଚାଲିଛି ସେ ତଦନ୍ତ ପ୍ରକ୍ରିୟା କିଭଳି ଭାବରେ ନିରପେକ୍ଷ ଏବଂ ସ୍ୱଚ୍ଛ ରହିବ ସେଥିପାଇଁ ହିଁ ରାଜ୍ୟ ସରକାର ଏ ପ୍ରୋସେସ୍ ଆରମ୍ଭ କରିଥିଲେ। ଏବଂ ହାଇକୋର୍ଟ ମଧ୍ୟ ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍କୁ ଏ ତଦନ୍ତ ପ୍ରକ୍ରିୟାର ତଦାରଖ କରିବାକୁ ଦାୟିତ୍ୱ ଦେଇଛନ୍ତି। ଅର୍ଥାତ୍ ସାମଗ୍ରିକ ଭାବରେ ଯାହା ବି ତଦନ୍ତ ଚାଲିଛି ତାହା ଏବେ ଗୋଟେ ନିରପେକ୍ଷ ଏବଂ ଆହୁରି ସ୍ୱଚ୍ଛ ଭାବରେ ହେବ, ଏ ନିଶ୍ଚିତ ଭାବରେ ପ୍ରମାଣିତ କରୁଛି।
ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ଆଲୋଚନା ପାଇଁ। ମମିତା ମେହେର ହତ୍ୟା ମାମଲା ତଦନ୍ତ ପ୍ରକ୍ରିୟାର ତଦାରଖ କରିବେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁ, କାହିଁକିନା ଇଏ ତଦନ୍ତ ଅନୁଧ୍ୟାନ ପାଇଁ ହାଇକୋର୍ଟକୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ସେଇ ଆଧାରରେ ଆଜି ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଏବଂ ଆଜି ରାଜ୍ୟ ସରକାରଙ୍କ ଅନୁରୋଧ ରକ୍ଷା କରି ହାଇକୋର୍ଟ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁଙ୍କୁ ତଦନ୍ତ ପ୍ରକ୍ରିୟାର ତଦାରଖ କରିବା ପାଇଁ ମନୋନୀତ କରିଛନ୍ତି।